ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରଥମେ ହେଡଲାଇନ୍ସ। ମହାନଦୀ ପ୍ରସଙ୍ଗରେ କଂଗ୍ରେସର ବନ୍ଦ ଯୋଗୁଁ ସାରା ଓଡ଼ିଶା ଠପ୍। କିଛି ସ୍ଥାନରେ ଗଣ୍ଡଗୋଳ, ଭଙ୍ଗାରୁଜା। କଡ଼ା ସୁରକ୍ଷାରେ ସଚିବାଳୟ ଆସିଲେ ନବୀନ, ବାଇକ୍ରେ ମନ୍ତ୍ରୀ। ପୁଣି ପଦାରେ ପଡ଼ିଲା କଂଗ୍ରେସ କନ୍ଦଳ। ଅଲଗା ଅଲଗା ପ୍ରତିବାଦ ଏବଂ ଶୋଭାଯାତ୍ରା କଲେ ନରସିଂହ ପ୍ରସାଦ। ପିସିସି ସଭାପତି କହିଲେ, ଆମେ ଏକଜୁଟ ଅଛୁ। ଛତିଶଗଡ଼ର ଦାଦାଗିରିର ଆଉ ଏକ ନମୁନା। ଇବ୍ର ଗୁଲ୍ଲୁରେ ନିର୍ମାଣ କରୁଛି ଜଳବିଦ୍ୟୁତ ପ୍ରକଳ୍ପ। ଓଡ଼ିଶାରେ ଜଳଧାରା ଶୁଖିଯିବା ଆଶଙ୍କା। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଓଡ଼ିଆ ଭାଷାରେ ଆରମ୍ଭ ହେଲା ସରକାରୀ କାମ। ସ୍କୁଲ, ଗଣଶିକ୍ଷା ଏବଂ ଖାଦ୍ୟ ଯୋଗାଣ ସମେତ କିଛି ବିଭାଗରେ ଓଡ଼ିଆରେ ଲେଖିଲେ ମନ୍ତ୍ରୀ ପ୍ରଶାସକ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ୱାର୍ଡ ପୁନଃ ନିର୍ଦ୍ଧାରଣ ଏବଂ ସିଟ୍ ସଂରକ୍ଷଣ ନେଇ ଗାଇଡଲାଇନ ପ୍ରସ୍ତୁତ। 23ରେ ତାଲିକା ପ୍ରକାଶ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଲଘୁଚାପ ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର। 3ରୁ 4 ମିଟର ଉଚ୍ଚ ଜୁଆର ଉଠିବା ନେଇ ପାଣିପାଗ ବିଭାଗର ଚେତାବନୀ। 24 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାରେ ବର୍ଷା ସମ୍ଭାବନା। ଏବଂ 15ରେ 15, ସୁରତରେ ଅଗଷ୍ଟ 15ରେ ଜନ୍ମଲାଭ କଲେ 15 ଟେଷ୍ଟ ଟ୍ୟୁବ୍ ବେବି। ଧୁମଧାମରେ ପାଳନ ହେଲା ଜନ୍ମଦିନ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ପାଇଲେ ସ୍ଥାନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସାରା ରାଜ୍ୟରେ ମହାନଦୀ ତାତି। ଆଜି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଦାୟୀ କରି କଂଗ୍ରେସ 12 ଘଣ୍ଟିଆ ବନ୍ଦ ପାଳନ କରିଛି। ବନ୍ଦର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି।
ଚକ ବନ୍ଦ, ଅଖ ବି ବନ୍ଦ, ସବୁଠି ବନ୍ଦର ପ୍ରଭାବ, ସାଧାରଣ ଜୀବନଯାତ୍ରା ଠପ୍। ରାଜଧାନୀରେ ବନ୍ଦ ସଫଳ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ କଂଗ୍ରେସର ତୁଙ୍ଗ ନେତା। ବିଭିନ୍ନ ସ୍ଥାନରେ ଦଳର ନେତା ଓ କର୍ମୀ ରାସ୍ତାରୋକ କରିଥିଲେ। ବନ୍ଦ ଯୋଗୁଁ ଭୁବନେଶ୍ୱରରେ ସ୍କୁଲ, କଲେଜ, ଅଫିସ ବନ୍ଦ ରହିବା ସହ ଦୋକାନ ବଜାର ମଧ୍ୟ ଖୋଲି ନଥିଲା। ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ସଚିବାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ କଂଗ୍ରେସ କର୍ମୀ। ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ନେତା। ମୁଖ୍ୟମନ୍ତ୍ରୀ କଡ଼ା ସୁରକ୍ଷା ବଳୟ ଭିତରେ ଆଜି ସଚିବାଳୟକୁ ଆସିଥିଲେ। ସେଭଳି କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବାଇକ୍ରେ ଆସିଥିଲେ ସଚିବାଳୟ। କୃଷି ସଚିବ ମନୋଜ ଆହୁଜାଙ୍କୁ ହଟହଟା ହେବାକୁ ପଡ଼ିଥିଲା। ସେ ଚାଲି ଚାଲି ଆସିଥିଲେ ସଚିବାଳୟ।
ବନ୍ଦ ଡାକରା ଦିଆଯାଇଛି ଓଡ଼ିଶାର ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ନମ୍ବର 1। ନମ୍ବର 2 ହେଲା, ରାଜ୍ୟ ସରକାର ଚେଇଁକରି କେମିତି ଶୋଇଛି? ତମେ ବାହୁସ୍ଫୋଟ ମାରିଲ, ଛତିଶଗଡ଼ରେ ମହାନଦୀ ଜଳ ବନ୍ଦ କରିବାକୁ ଆମେ ଦେବୁ ନାହିଁ। କୁଆଡ଼େ ଗଲା ସେ ଦମ୍ଭୋକ୍ତି?
ଯେଉଁଥିରେ ହେଲେ ସଚିବାଳୟ ତ ଆସିବା କଥା। ସ୍କୁଟିରେ ଆସିଲେ ହେଇଥାନ୍ତା, ଚାଲିକି ଆସିଥିଲେ ହେଇଥାନ୍ତା, ସାଇକେଲରେ ଆସିଥିଲେ ହେଇଥାନ୍ତା। ପାର୍ଲାମେଣ୍ଟକୁ ତ ଫେରେ ସାଇକେଲରେ ଚାଲି ଯାଉଛନ୍ତି।
କେବଳ ରାଜଧାନୀ ନୁହେଁ, ସାରା ରାଜ୍ୟରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ସମ୍ବଲପୁରରେ ମଧ୍ୟ ବନ୍ଦ ପାଳନ କରିଛି କଂଗ୍ରେସ। ସକାଳୁ ସକାଳୁ ଷ୍ଟେସନରେ ପହଞ୍ଚି ଟ୍ରେନ୍ ଅଟକାଇଥିଲେ କଂଗ୍ରେସ କର୍ମୀ। ଦୋକାନ ବଜାର ବି ବନ୍ଦ ରହିଥିଲା। ରାଉରକେଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏଠାରେ ମହାନଦୀ ପ୍ରସଙ୍ଗ ସହ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ ନିର୍ମାଣ ଓ ରାଉରକେଲାକୁ ସ୍ୱତନ୍ତ୍ର ରେଳ ଡିଭିଜନ ଦାବିକୁ ମଧ୍ୟ କଂଗ୍ରେସ ଉଠାଇଛି। ଏଠାରେ ଦୋକାନ ବଜାର ଖୋଲା ରହିଥିଲେ ମଧ୍ୟ ଗାଡ଼ି ଚଳାଚଳ ଓ ରେଳ ଚଳାଚଳ ପ୍ରଭାବିତ ହୋଇଥିଲା। ବାଲେଶ୍ୱରରେ ବି ବନ୍ଦ ପାଳନ ଯୋଗୁଁ ସାଧାରଣ ଜୀବନଯାତ୍ରା ଠପ୍ ହୋଇଛି। କଂଗ୍ରେସ କର୍ମୀ ଓ ନେତା ପିକେଟିଂ କରିବା ସହ ରାସ୍ତା ରୋକ କରିଥିଲେ। ବ୍ରହ୍ମପୁରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ସହରର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ଓ ନେତା ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦୋକାନ ବଜାର ବନ୍ଦ କରିଥିଲେ। କଂଗ୍ରେସର ବନ୍ଦ ଡାକରା ଯୋଗୁଁ ବଲାଙ୍ଗୀରରେ ଦୋକାନ ବଜାର ବନ୍ଦ ରହିଥିଲା। କଂଗ୍ରେସ ନେତା ରାସ୍ତା ରୋକ କରିବା ସହ ପିକେଟିଂ କରିଥିଲେ। ଜୟପୁରରେ ବନ୍ଦ ପାଳନ ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିବା ସହ ଯାନବାହନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିଲା। ତେବେ କଟକରେ ପ୍ରଦେଶ କଂଗ୍ରେସ କମିଟିର ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିନଥିଲା। କଟକ ନଗର କଂଗ୍ରେସ ପକ୍ଷରୁ ନିକଟରେ ସହର ସମସ୍ୟା ନେଇ ବନ୍ଦ କରାଯାଇଥିଲା। ତେଣୁ ପୁଣି ଥରେ ଆଜି ବନ୍ଦ କରାଯାଇନଥିବା କଂଗ୍ରେସ କହିଛି। ତେବେ ବନ୍ଦକୁ ସମର୍ଥନ କରି ହାଇକୋର୍ଟ ବାର ଆସୋସିଏସନ କାର୍ଯ୍ୟ ବନ୍ଦ କରିଥିଲା।
ଓଡ଼ିଶାର ଆଇନଜୀବୀମାନେ ମଧ୍ୟ କଂଗ୍ରେସର ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଓଡ଼ିଶା ହାଇକୋର୍ଟ ତାର କାର୍ଯ୍ୟକାରୀ କମିଟି ଦ୍ୱାରା ଏକ ସ୍ୱତନ୍ତ୍ର ଅଧିବେଶନରେ ଏକ ସ୍ୱତନ୍ତ୍ର ରିଜଲ୍ୟୁସନ୍ ପାସ୍ କରି ଏହି ବନ୍ଦକୁ ସମର୍ଥନ କରିବା ପାଇଁ ଏକ ପ୍ରସ୍ତାବ ଆଣିଛି। ଆଇନଜୀବୀମାନେ ଆଜି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଭଦ୍ରକରେ ମଧ୍ୟ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ଗାଡ଼ି ଚଳାଚଳ ସହ ଦୋକାନ ବଜାର ବନ୍ଦ ରହିଥିଲା। ନୂଆ ବସଷ୍ଟାଣ୍ଡ ନିକଟରେ କଂଗ୍ରେସ କର୍ମୀମାନେ 5 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। କେନ୍ଦ୍ରାପଡ଼ାରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି। କଂଗ୍ରେସ କର୍ମୀମାନେ କଟକ ଚାନ୍ଦବାଲି ରାସ୍ତାର ତିନିମୁହାଣୀ, ଦୁହୁରିଆ ଏବଂ ଚାନ୍ଦୋଳ ଆଦି ସ୍ଥାନରେ ରାସ୍ତା ଅବରୋଧ କରିଥିଲେ। କେନ୍ଦ୍ରାପଡ଼ାକୁ ବସ୍ ଚଳାଚଳ ବି ବନ୍ଦ ରହିଥିଲା। Bureau report, OTV.
ବନ୍ଦ ପାଳନ ବେଳେ ଭୁବନେଶ୍ୱର ଉପକଣ୍ଠ ଗୁଡ଼ିଆପୋଖରୀ ଅଞ୍ଚଳରେ କିଛି କଂଗ୍ରେସ କର୍ମୀ ସ୍ଥାନୀୟ ଯୁବକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କଂଗ୍ରେସ କର୍ମୀ ପିକେଟିଂ କରି ଯାଉଥିବା ବେଳେ ସ୍ଥାନୀୟ ଯୁବକଙ୍କ ସହିତ ସେମାନଙ୍କର ଯୁକ୍ତିତର୍କ ହୋଇଥିଲା। ପରେ ଆନ୍ଦୋଳନକାରୀ ଯୁବକଙ୍କୁ ମାଡ଼ ମାରିଥିଲେ। ସେହିପରି ବାଣୀବିହାର ଲ କଲେଜ ଆଗରେ ଏକ ବସ୍ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକ ଅଟୋକୁ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। କେନ୍ଦୁଝର ଆନନ୍ଦପୁରରେ ବନ୍ଦ ପାଳନ ବେଳେ କଂଗ୍ରେସ କର୍ମୀଙ୍କ ଲଙ୍କାକାଣ୍ଡ। ଘସିପୁରା ବ୍ଲକ ସହିତ ଆନନ୍ଦପୁର ବ୍ୟାରେଜ ଡିଭିଜନ କାର୍ଯ୍ୟାଳୟରେ କର୍ମୀମାନେ ଧସେଇ ପଶିବା ସହିତ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏଭଳିକି ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ମଧ୍ୟ କଂଗ୍ରେସ କର୍ମୀ ଅଫିସ ବାହାରକୁ ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଥିଲା। ସେହିଭଳି ଆଠଗଡ଼ରେ ବନ୍ଦ ପାଳନ ବେଳେ କିଛି କଂଗ୍ରେସ କର୍ମୀ ତହସିଲ କାର୍ଯ୍ୟାଳୟରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହିତ କମ୍ପ୍ୟୁଟର ଲ୍ୟାବ୍ରେ ପଶି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ଅନୁଗୁଳରେ ମଧ୍ୟ ବନ୍ଦ ପାଳନ ବେଳେ ଭଙ୍ଗାରୁଜା ହୋଇଥିବା ଅଭିଯୋଗ ଆସିଛି। ବଅଁରପାଳ ତହସିଲ ଏବଂ ବ୍ଲକ ଅଫିସରେ ପଶି କଂଗ୍ରେସ କର୍ମୀ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏପରିକି ନାଲକୋ ଥାନା ଆଇଆଇସିଙ୍କ ସହିତ କଂଗ୍ରେସ କର୍ମୀଙ୍କ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ସେପଟେ ବନ୍ଦର ସିଧାସଳଖ ପ୍ରଭାବ ପଡ଼ିଥିଲା ବସ୍ ଏବଂ ଟ୍ରେନ୍ ଯାତ୍ରୀଙ୍କ ଉପରେ। ଗାଡ଼ି ଚାଲୁ ନଥିବାରୁ ପିଲା ଛୁଆ ଧରି ଭୋକ ଉପାସରେ ଯାତ୍ରୀମାନେ ହନ୍ତସନ୍ତ ହୋଇଥିଲେ। ରାଜପଥ ଉପରେ ଅଟକି ରହିଥିଲା ଶହ ଶହ ଟ୍ରକ୍। ପାରାଦୀପ ବନ୍ଦରରେ ବି ବୋଝେଇ ଏବଂ ଖଲାସି କାମ ପ୍ରଭାବିତ ହୋଇଥିଲା।
ରାଜ୍ୟର ମୁଖ୍ୟ ବସ୍ଷ୍ଟାଣ୍ଡ ବରମୁଣ୍ଡାରେ ବନ୍ଦର ସିଧାସଳଖ ପ୍ରଭାବ। ବସ୍ ଚାଲୁନଥିବାରୁ ଗନ୍ତବ୍ୟ ସ୍ଥଳକୁ ଯାଇନପାରି ଭୋକ ଉପାସରେ ଅଟକିଛନ୍ତି ଶହ ଶହ ଯାତ୍ରୀ। କିଏ ବସ୍କୁ ଅପେକ୍ଷା କରି ଶୋଇଯାଇଛି ତ ଆଉ କିଏ ଗାଡ଼ି କେତେବେଳେ ଯିବ ଚାହିଁ ବସିଛି। ଏପରିକି ବନ୍ଦ ଦୁର୍ଦ୍ଦଶାରୁ ବାଦ୍ ପଡ଼ିନାହାନ୍ତି ଛୋଟ ଛୋଟ ପିଲା କି ମହିଳା।
ହଁ, ଭୋକରେ ଏତେ ଦୂର କାଲିଠୁ ଖାଇନୁ। ଆଉ କାଲିଠୁ ତ ହୋଟେଲ ଫୋଟେଲ ସବୁ ବନ୍ଦ ହେଇଥିଲା। ତାପରେ ସକାଳକୁ ଆମେ ଟ୍ରେନରେ ଯିବା ବେଳକୁ ଆଗ ଘରକୁ ପହଞ୍ଚିନୁ ଆମେ ଭାବୁଥିଲେ, ଦେଖୁ ଟ୍ରେନ୍ ପହଞ୍ଚି ତାପରେ ଚାଲି ଚାଲି ଆସିବା ସେତିକି। ଏବେ ତାପରେ ହୋଟେଲ କ'ଣ ଖୋଲିଛି ଯାଇକରି ଖାଇମୁ ଆଉ।
ଭାଗ୍ୟରେ ତ ଥିଲା ସେମିତି ଆସିକରି ପଡ଼ିଗଲୁ। ଆଉ ଧରା 5ଟାରେ ବସ୍ ଯିବ ବୋଲେ ତ ଯିବି, ନହେଲେ ତ ଫେର ରାତି ଟ୍ରେନରେ ଯିବାକୁ ପଡ଼ିବ।
ଏ ଦୃଶ୍ୟ ଭୁବନେଶ୍ୱର ରେଳ ଷ୍ଟେସନ ସାମ୍ନାର। ଟ୍ରେନ୍ରୁ ଓହ୍ଲାଇବା ପରେ ଯାତ୍ରୀଙ୍କ ଚିନ୍ତା କେମିତି ଘରେ ପହଞ୍ଚିବେ। ଟାଉନ ବସ୍, ଅଟୋ ସବୁ ବନ୍ଦ। କିଏ ବାଧ୍ୟ ହୋଇ ପୁଣି ଷ୍ଟେସନକୁ ଫେରି ଯାଇଥିଲା ତ ଆଉ କିଏ ଫୋନ୍ କରି ଘର ଲୋକଙ୍କୁ ଡାକିଥିଲେ। ଠିକ୍ ସେମିତି ରେଳରୋକ ଯୋଗୁଁ କଟକ ଷ୍ଟେସନରେ ଅଟକି ରହିଥିଲା ଅନେକ ଟ୍ରେନ୍। ଫସି ରହିଥିଲେ ଶହ ଶହ ଯାତ୍ରୀ। ହଜ୍ ଯାତ୍ରାରେ ବାହାରିଥିବା ଅନେକ ଯାତ୍ରୀ ବି ହଇରାଣ ହୋଇଥିଲେ। ବନ୍ଦ ଯୋଗୁଁ ରାଜ୍ୟର ବିଭିନ୍ନ ରୁଟ୍ରେ 21ଟି ଏକ୍ସପ୍ରେସ୍ ଓ 4ଟି ପାସେଞ୍ଜର ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଥିବା ବେଳେ 4ଟି ପାସେଞ୍ଜର ଟ୍ରେନ୍କୁ ସମ୍ପୂର୍ଣ୍ଣ ବାତିଲ କରାଯାଇଥିଲା।
ବନ୍ଦ ତ ନିଶ୍ଚିନ୍ତ ଭାବରେ ଆମେ ସେଥିରେ ଅଛୁ, କିନ୍ତୁ ବନ୍ଦ କରିବାଟା ଲୋକ ହଇରାଣ ହେଲେ ନା, ଲୋକ ଯାତ୍ରୀମାନେ ବି ହଇରାଣ ହେଲେ, ହଜ୍ ଯେଉଁ ଆମର ଯିବାର ହଇରାଣ ହେଲେ, ପିଲାମାନେ ଆମର ହଇରାଣ ହେଲେ।
5:15 को पहुंचना चाहिए था, अभी 7 बजे पहुंचा है। मुझे कोई ट्रांसपोर्टेशन, कोई ऑटो नहीं मिल रहा है। 500 मांग रहा है, जहाँ पर फेयर होना चाहिए 70 to 80।
ବନ୍ଦ ଯୋଗୁଁ ସବୁଠୁ ଅଧିକ ହଇରାଣ ହୋଇଥିଲେ ବିଭିନ୍ନ ଅଫିସରେ କାର୍ଯ୍ୟରତ କର୍ମଚାରୀ। ଗାଡ଼ି ବନ୍ଦ ଥିବାରୁ ଅନେକ ଚାଲି ଚାଲି ଅଫିସ ଆସିଥିଲେ। ସେପଟେ ରାଜଧାନୀର ସମସ୍ତ 9ଟି ଯାକ ଆହାର କେନ୍ଦ୍ର ଆଜି ବନ୍ଦ ରହିଥିଲା, ଯାହାକୁ ନେଇ ଗରିବ ଲୋକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ।
ଆମେ ଗରିବ ଲୋକ, 5 ଟଙ୍କା କମେଇଲେ ଖାଇବୁ। ୟା ନାହିଁ ଯେ ଗରିବ ପେଟ ମାରିକିରି ଆପଣ ଖାଦ୍ୟ ଭଣ୍ଡାର ବନ୍ଦ କରିକିରି ଯେହେତୁ ଆପଣ ଇଏ କରିଛନ୍ତି, ଏଇଟା କ'ଣ ଖାଦ୍ୟ ଭଣ୍ଡାର ଷ୍ଟ୍ରାଇକ୍?
ହଁ, ଘଣ୍ଟେ କାଳ ଛିଡ଼ା ହେଲାଣୁ, ସେଇଆ କ'ଣ କରିବୁ? ଅସୁବିଧା ହେଉଛି, ଆଉ କ'ଣ କରିବୁ? ଆଉ ଗେଟ୍କୁ ପକେଇ ଦେଇଛନ୍ତି ସବୁ ପଟୁ, ଗେଟ୍ ଉପରେ ତ ଲୋକ ଚଢ଼ି ଯାଉଛନ୍ତି, ଆଉ କ'ଣ କରିବୁ?
ବନ୍ଦ ଯୋଗୁଁ ବାହାର ରାଜ୍ୟରୁ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଆସିଥିବା ଟ୍ରକ୍ ସବୁ ଧାଡ଼ି ଧାଡ଼ି ହୋଇ ଅଟକିଥିଲେ ଭୁବନେଶ୍ୱର ଉପକଣ୍ଠ ପଳାଶୁଣି ନିକଟ ଜାତୀୟ ରାଜପଥରେ। ପାରାଦୀପ ବନ୍ଦରରେ ଠପ୍ ହୋଇଯାଇଥିଲା ବୋଝେଇ ଓ ଖଲାସି କାମ। ଗୋଟିଏ ବି ଟ୍ରକ୍ କି ଡମ୍ଫର ବନ୍ଦର ଭିତରକୁ ପ୍ରବେଶ କରିନଥିଲା। Bureau report, OTV.
ସେପଟେ ଓଡ଼ିଶା ବନ୍ଦ ସଫଳ ହୋଇଥିବା ଦାବି କରିଛି କଂଗ୍ରେସ। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏଥିପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଥିବା ବେଳେ ସେପଟେ ବିଜେପି ଏବଂ ବିଜେଡି କଂଗ୍ରେସକୁ ସମାଲୋଚନା କରିଛନ୍ତି।
ସବୁ ବର୍ଗର ଲୋକ, ଛାତ୍ର, ଯୁବକ, କୃଷକ, ଶ୍ରମିକ, ସାଧାରଣ ଲୋକ ସାମିଲ ହେଇଛନ୍ତି। ଓଡ଼ିଶାବାସୀ ବନ୍ଦ ପାଳନକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିଛନ୍ତି, ତା ଆମକୁ ଅଭିଭୂତ କରିଛି।
ଆଜି ବିଜେପିର ହାତ ଛାଡ଼ି ଦେଇଛନ୍ତି। ମୋତେ ଲାଗୁଛି ଏ ବନ୍ଦ ଏକ ସାର୍ବଜନୀନ ସମସ୍ୟାକୁ ପାଣିଚିଆ କରିଦେବା ପାଇଁ ଉଦ୍ଦିଷ୍ଟ ଏବଂ ଏଥିରେ କଂଗ୍ରେସ ଦଳର ନେତୃତ୍ୱର ସଙ୍କଟ ଏବଂ ଅନ୍ତର୍ଦ୍ୱନ୍ଦ୍ୱ ପଦାରେ ପଡ଼ିଛି।
ଗୋଷ୍ଠୀ କନ୍ଦଳକୁ କୋଉଭଳି ଭାବରେ ଘଣ୍ଟ ଘୋଡ଼େଇବେ ଲୋକଙ୍କ ଆଖି ଆଗରେ, ସେଥିପାଇଁ ତାଙ୍କର ଗୋଟେ ପ୍ରଥମ କନସର୍ନ ହେଉଛି ସେଇଟା, ରାଜ୍ୟର ସ୍ୱାର୍ଥ ହେଉଛି ଦ୍ୱିତୀୟ କଥା। କଂଗ୍ରେସ ଦଳ ତାର ନିଜର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ଛନ୍ଦି ହେଉଛି, ଇଏ ଛନ୍ଦି ହେବାର ପରିଣାମକୁ ଏଠି ଓଡ଼ିଶା ବନ୍ଦ କରିକି ସାଧାରଣ ଲୋକଙ୍କ ଜୀବନଯାତ୍ରାକୁ ବ୍ୟାହତ କରିବାର କିଛି ଉଦ୍ଦେଶ୍ୟ ନାହିଁ।
ବନ୍ଦରେ ବି ଜଳଜଳ ହୋଇ ଦିଶିଲା କଂଗ୍ରେସ କନ୍ଦଳ। ବିଜେଡି ବିଜେପି ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଥିବା ପ୍ରଦେଶ କଂଗ୍ରେସର ହେଭିୱେଟ୍ ନେତା ବି ଏକାଠି ହୋଇପାରିଲେ ନାହିଁ। ଗୋଟିଏ ପଟେ ଥିଲେ ପିସିସି ସଭାପତି ଏବଂ କିଛି ବରିଷ୍ଠ ନେତା ଏବଂ ଅନ୍ୟପଟେ ଥିଲେ ବିରୋଧୀ ଦଳ ନେତା, ଉପନେତା, ଆଉ କିଛି ବରିଷ୍ଠ ନେତା। ରାଜଧାନୀରେ ଏମାନେ ଅଲଗା ଅଲଗା ପ୍ରତିବାଦ ଏବଂ ଶୋଭାଯାତ୍ରା କରି ବନ୍ଦ ପାଳନ କରେ ଆଉ ଅଲଗା ଅଲଗା ଗିରଫ ବି ହେଲେ। ଦେଖିବା ବନ୍ଦ ବେଳେ କେମିତି ବାରି ହୋଇ ପଡ଼ିଥିଲା କଂଗ୍ରେସ ବିଭେଦ।
ସମୟ ସକାଳ 9ଟା। କଂଗ୍ରେସ ଭବନରେ ଏକାଠି ହେଲେ ପିସିସି ସଭାପତିଙ୍କ ସହ ବରିଷ୍ଠ ନେତା। ଦେଖିବାକୁ ମିଳିଲା ନାହିଁ ବିରୋଧୀ ଦଳ ନେତା କିମ୍ବା ଉପନେତାଙ୍କୁ। କଂଗ୍ରେସ ଭବନ ସାମ୍ନାରେ ପ୍ରତିବାଦ ପାଳିଲେ ପ୍ରସାଦ ଓ ତାଙ୍କ ସହଯୋଗୀ। ଅପେକ୍ଷା ଥିଲା ବିରୋଧୀ ଦଳ ନେତାଙ୍କୁ। ଦେଢ଼ ଘଣ୍ଟା ପରେ ବି ଆସିଲେ ନାହିଁ ନରସିଂହ। ଆଉ ଠିକ୍ ଏହି ସମୟରେ ନରସିଂହ ନିଜ ବାସଭବନରୁ ଶୋଭାଯାତ୍ରାରେ ବାହାରିଲେ। ସାଙ୍ଗରେ ଥିଲେ ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ପିସିସି ସଭାପତି ଜଗନ୍ନାଥ ପଟ୍ଟନାୟକ, ଛାତ୍ର କଂଗ୍ରେସ ସଭାପତି ଓ ତାଙ୍କ ସମର୍ଥକ। ଶୋଭାଯାତ୍ରା ଆଗକୁ ବଢ଼ିଲା। ବାଟରେ ସାମିଲ ହେଲେ ଦଳର ଏକମାତ୍ର ସାଂସଦ ତଥା ଉପସଭାପତି ରଞ୍ଜୀବ ବିଶ୍ୱାଳ। କଂଗ୍ରେସ ନେତା ପହଞ୍ଚିଲେ ଏଜି ଛକକୁ ଲାଗି ମହିଳା ଥାନା ରାସ୍ତା ପାଖରେ। ବାଇକ୍ରେ ଆସି ପହଞ୍ଚିଲେ ନିରଞ୍ଜନ ପଟ୍ଟନାୟକ। ଅନନ୍ତ ଓ ହେମାନନ୍ଦ ବି ପ୍ରତିବାଦରେ ସାମିଲ ହେଲେ। କିଛି ସମୟ ପରେ ପୋଲିସ ସମସ୍ତଙ୍କୁ ଗିରଫ କଲା। ଏମାନଙ୍କୁ ପୋଲିସ ନେବାର ମାତ୍ର କିଛି ମିନିଟ୍ ପରେ ରାସ୍ତା ଆରପଟରେ ପହଞ୍ଚିଲେ ପ୍ରସାଦ ଓ ତାଙ୍କ ପୁରା ଟିମ୍। ଶ୍ରୀକାନ୍ତ, ଜୟଦେବ, ଶରତକୁ ସାଙ୍ଗରେ ନେଇ ରାସ୍ତାରେ ବସି ବନ୍ଦ ପାଳିଲେ ପ୍ରସାଦ। ପୋଲିସ ସେମାନଙ୍କୁ ବି ଗିରଫ କଲା। ଦଳର ହେଭିୱେଟଙ୍କ ଅଲଗା ଅଲଗା ବନ୍ଦ ପାଳନକୁ ନେଇ ଶୁଣନ୍ତୁ କଣ ରହିଛି ଦୁଇ ପକ୍ଷ ନେତାଙ୍କ ସଫେଇ।
ଏକାଠି ଲଢୁ ନଥିଲେ ଆଜି ଓଡ଼ିଶା ବନ୍ଦ ସଫଳ ହେଇନଥାନ୍ତା, ଓଡ଼ିଶାବାସୀ ଏକଜୁଟ ହେଇ ସାମିଲ ହେଇନଥାନ୍ତେ, ସମର୍ଥନ କରିନଥାନ୍ତେ। କଂଗ୍ରେସ ଏକ, ଆମେ ଏକାଠି ଲଢୁଛୁ। ବିଭିନ୍ନ ସ୍ଥାନରେ ବିଭିନ୍ନ ନେତା ଗିରଫ ହେଉଛନ୍ତି, ବିଭିନ୍ନ ଜାଗାରେ ଗିରଫ ହେଉଛନ୍ତି, ତାକୁ ନେଇ ଏଭଳି ଗୁଡ଼ି ଉଡ଼େଇବା ଏ ଯଥାର୍ଥ ନୁହେଁ।
କଂଗ୍ରେସ ଗୋଟେ ବୃହତ ଦଳ ଏବଂ କଂଗ୍ରେସରେ କେବେ ମତାନ୍ତର ହେବ ନାହିଁ। ମୁଁ ଆପଣଙ୍କୁ ଦୃଢ଼ ଭାବେ କହୁଛି, ଆଜି ଓଡ଼ିଶା ବନ୍ଦ ହେଇଛି। ଆଜି ସବୁଠି ସବୁ ଜିଲ୍ଲାଠୁ ଆରମ୍ଭ କରି ସଦର ମହକୁମାରେ ବନ୍ଦ ସଫଳ ହେଇଛି ଏବଂ ଆଜି ପିସିସି ସଭାପତି ମଧ୍ୟ ଅଛନ୍ତି ଏବଂ ନରସିଂହ ମିଶ୍ର ମଧ୍ୟ ଅଛନ୍ତି ଏବଂ ବନ୍ଦ ସଫଳ ହେଇଛି।
ମାତ୍ର ଅଳ୍ପ ଦୂର ବ୍ୟବଧାନରେ ଦଳର ହେଭିୱେଟ୍ ମାନେ ଅଲଗା ଅଲଗା ପ୍ରତିବାଦ କରିବାକୁ ନେଇ ଚର୍ଚ୍ଚା ହେଉଛି। ସର୍ବଦଳୀୟ ବୈଠକକୁ ନେଇ ଦଳରେ ଥିବା ବିବାଦ ସମାଧାନ ହୋଇନାହିଁ। ପ୍ରସାଦ ଓ ନରସିଂହ ଦୁହେଁ ଏକାଠି ହୋଇ ସାମ୍ବାଦିକ ସମ୍ମିଳନୀ କରି ବନ୍ଦ ନିଷ୍ପତ୍ତି ନେଇ ଘୋଷଣା କରିଥିଲେ ବି ବନ୍ଦ ପାଳନ ବେଳେ ଏକାଠି ହୋଇପାରିଲା ନାହିଁ। ତେବେ ବନ୍ଦ ପାଳନ ଶ୍ରେୟ ନେବା ପାଇଁ କହିବା ବେଳେ ଉଭୟ ପ୍ରସାଦ ଓ ନରସିଂହଙ୍କୁ ଏକାଠି ସାମ୍ବାଦିକ ସମ୍ମିଳନୀରେ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପଙ୍କଜ ଓ ଶୁଭ୍ରକାନ୍ତଙ୍କ ସହ ବଳରାମ ମହାନ୍ତି, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଛତିଶଗଡ଼ ସରକାରଙ୍କ ଦାଦାଗିରିର ଖୋଲୁଛି ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ମହାନଦୀର ଉପନଦୀ ଇବ୍ ଉପରେ ଛତିଶଗଡ଼ ସରକାର ଏକପାଖିଆ ଆନିକଟ ନିର୍ମାଣ କରୁଥିବା ନେଇ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। କେବଳ ଏହି ପ୍ରକଳ୍ପ ନୁହେଁ, ଇବ୍ର ଗୁଲ୍ଲୁଠାରେ ଛତିଶଗଡ଼ ନିର୍ମାଣ କରୁଥିବା ଜଳବିଦ୍ୟୁତ ପ୍ରକଳ୍ପ ଓଡ଼ିଶା ପାଇଁ କାଳ ହେବାକୁ ଯାଉଛି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଏହା ହେଉଛି ଛତିଶଗଡ଼ ଜଶପୁର ଜିଲ୍ଲା ବେନେ ପଞ୍ଚାୟତରେ ଥିବା ଗୁଲୁ ଜଳପ୍ରପାତ। ଗର୍ଜନ କରି 30 ଫୁଟ ତଳକୁ ପଡୁଛି ପାଣି। ଏହି ଜଳପ୍ରପାତ ହିଁ ସୃଷ୍ଟି କରୁଛି ଇବ୍ ନଦୀର ଜଳଧାରା। ତେବେ ଆଗକୁ ହୁଏତ ଏ ଦୃଶ୍ୟ ଦେଖିବାକୁ ମିଳିନପାରେ, କାରଣ ଗୁଲୁ ଜଳପ୍ରପାତର ଉପରମୁଣ୍ଡରେ ଛତିଶଗଡ଼ ନିର୍ମାଣ କରୁଛି ଜଳବିଦ୍ୟୁତ ପ୍ରକଳ୍ପ। ଚିନ୍ତାର କାରଣ ହେଉଛି ବିଦ୍ୟୁତ ଉତ୍ପାଦନ ପରେ ବ୍ୟବହୃତ ଜଳକୁ ନଦୀକୁ ଛଡ଼ାଯିବ ନାହିଁ। ଜଳଭଣ୍ଡାରରେ ଏହାକୁ ସଂରକ୍ଷିତ ରଖି ଚାଷ କାମରେ ଲଗାଇବାକୁ ଯୋଜନା ରଖାଯାଇଛି। ଏହାଦ୍ୱାରା ଇବ୍ ନଦୀର ଧାର ଅନେକାଂଶରେ ଶୁଖିଯିବାର ଆଶଙ୍କା କରାଯାଉଛି।
ये एक स्मॉल हाइड्रो इलेक्ट्रिक प्रोजेक्ट है 24 मेगावाट का। जो यहाँ पे ये जो हमारा बैराज बन रहा है, वही पानी जो पीछे से पानी आएगा उसको डाइवर्ट करके सीधा एक आगे वो सरसाट बनेगा।
हाइड्रो पावर यानी कि बिजली उत्पन्न करने के लिए सब बनाया जा रहा है। हाँ, डैम बना रहे हैं। जमीन तो जा रहा है, लेकिन पैसा भी कुछ लोगों को दिया गया है, लेकिन सही मुआवजा यानी कि सरकारी रेट से नहीं दिया गया है।
ଇବ୍ ନଦୀରେ ମିଳିତ ବିଦ୍ୟୁତ ଓ ସେଚ ପ୍ରକଳ୍ପ ଲାଗି 1983 ମସିହାରେ ଓଡ଼ିଶା ଓ ମଧ୍ୟପ୍ରଦେଶ ମଧ୍ୟରେ ରାଜିନାମା ହୋଇଥିଲା। ତେବେ ରାଜ୍ୟ ସରକାର ଏ ଦିଗରେ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ଏହାର ସୁଯୋଗ ନେଇ ଛତିଶଗଡ଼ ସରକାର ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ନିର୍ମାଣ କରି ଚାଲିଛନ୍ତି, ଯାହାକି ଆଗାମୀ ଦିନରେ ଓଡ଼ିଶା ପାଇଁ ଉତ୍କଟ ଜଳ ସଙ୍କଟ ସୃଷ୍ଟି କରିପାରେ।
ଆଜିକାର ଦିନରେ ଯଦି ଆମେ ଦେଖିବା, ଉପର ମୁଣ୍ଡରେ ଯେଉଁଠି ଛତିଶଗଡ଼ ସରକାର ଇବ୍ ନଦୀ ଉପରେ ବା ଇବ୍ର ଟ୍ରିବ୍ୟୁଟାରୀ ଉପରେ ଯେଉଁ ଭାବରେ କାର୍ଯ୍ୟ କରିଛନ୍ତି, ଇଏ ହେଉଛି ଆଗାମୀ ଦିନର ଜଳ ସଙ୍କଟର ଗୋଟେ ଚିନ୍ତା ବଢ଼େଇ ଦେଉଛି।
ପ୍ରାୟ 200 କୋଟି ଟଙ୍କା ବ୍ୟୟରେ ଛତିଶଗଡ଼ ସରକାର ଏହି ପ୍ରକଳ୍ପ ନିର୍ମାଣ କରୁଛନ୍ତି। ଏଥିରୁ 24 ମେଗାୱାଟ ବିଦ୍ୟୁତ ଉତ୍ପାଦନ ଲାଗି ଲକ୍ଷ୍ୟ ରଖାଯାଇଛି। ତେବେ ରାଜ୍ୟ ସରକାରଙ୍କ ପାଖରେ କୌଣସି ସୂଚନା ଅଛି ନା ନାହିଁ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଆରେ ସରକାରୀ ଫାଇଲ କାମ ଆରମ୍ଭ କଲେ ମନ୍ତ୍ରୀ ଏବଂ ଅଫିସର। ବିଧିବଦ୍ଧ ଘୋଷଣା ମୁତାବକ ଆଜିଠାରୁ ଆରମ୍ଭ ହୋଇଛି ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାର। ତେବେ ଆଗକୁ ରାଜ୍ୟର ସମସ୍ତ ସରକାରୀ ଅଫିସ ଏବଂ କର୍ମଚାରୀ କିଭଳି ଏହାର ବ୍ୟବହାର କରୁଛନ୍ତି ସେ ନେଇ ସମୀକ୍ଷା କରିବ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି।
ଚାଲିଛି ସରକାରୀ ଫାଇଲ କାମ। ଓଡ଼ିଆରେ ଦସ୍ତଖତ କରୁଛନ୍ତି ବିଭାଗୀୟ ଅଧିକାରୀ। ରାଜ୍ୟରେ ଓଡ଼ିଆ ଭାଷା ସରକାରୀ ସ୍ତରରେ ଲାଗୁ ନେଇ ନିଷ୍ପତ୍ତି ପରେ ଇଏ ହେଉଛି ଖାଦ୍ୟ ଯୋଗାଣ ବିଭାଗର ଦୃଶ୍ୟ। ସୂଚନା ଅଧିକାର ଆଇନ ବଳରେ ଜଣେ ବ୍ୟକ୍ତି ମାଗିଥିବା ତଥ୍ୟକୁ ଓଡ଼ିଆ ଭାଷାରେ ଦେବାକୁ ପଦକ୍ଷେପ ନେଇଛି ବିଭାଗ। ସେହିପରି ପ୍ରଥମ ଦିନରେ ବିଭିନ୍ନ ସରକାରୀ ଅଫିସରେ ଫାଇଲ କାମ ମଧ୍ୟ ହୋଇଛି ଓଡ଼ିଆରେ। ସେପଟେ ଓଡ଼ିଆ ବିଭାଗର ପାଠ୍ୟ ଖସଡ଼ା ନେଇ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଗଣଶିକ୍ଷା ମନ୍ତ୍ରୀ ଓଡ଼ିଆରେ ଲେଖି ସୁପାରିଶ କରିଛନ୍ତି। ଏ ହେଉଛି ସେହି ସୁପାରିଶ ପତ୍ର।
ଆଜି ଗୋଟେ ଫାଇଲ୍ ଆମେ ବର୍ତ୍ତମାନ ଓଡ଼ିଆରେ ଗୋଟେ ସୂଚନା ଅଧିକାର ଆଇନ ବଳରେ ଆମେ ଗୋଟେ ଓଡ଼ିଆରେ ବର୍ତ୍ତମାନ ରିପ୍ଲାଏ ଦେଇଛୁ। ସକାଳୁ ବି ଆମେ ଏ କାମ ବି ଆରମ୍ଭ କଲୁଣୁ। ଓଡ଼ିଆରେ ଅଧିକ କରିବା ପାଇଁ ଯେଉଁ ଆମକୁ ନିର୍ଦ୍ଦେଶ ଆସିଛି, ତା ପାଇଁ ମଧ୍ୟ ଆମେ ସଜାଗ ଅଛୁ।
ମୁଁ ଆଜି ଲେଖିଛି, ଗୋଟେ ଚିଠି ବି ଦେଇଛି ଏବଂ ତାକୁ ମାର୍କିଂ ବି କରିଛି। କିନ୍ତୁ ମୁଁ ବି 100% ଲେଖିନାହିଁ। ଅନେକ ଜାଗାରେ ଇଂରେଜୀରେ ବି ଆସିଛି, ଯେଉଁଟା ଆଗରୁ ଆସିଛି ତାକୁ ମୁଁ ଉତ୍ତର ବି ଦେଉଛି। ନିରନ୍ତର ପ୍ରୟାସ ହେଲେ ନିଶ୍ଚୟ ଆମେ ତାକୁ କରିପାରିବା।
ଏପଟେ ସରକାରୀ ଭାଷା କାର୍ଯ୍ୟକାରିତା ନେଇ ମତ ରଖିଛନ୍ତି ବିଭିନ୍ନ ବିଭାଗର ସଚିବ। ପଞ୍ଚାୟତିରାଜ ସଚିବ କହିଛନ୍ତି, ଏଣିକି ସରକାରୀ ସ୍ତରରେ ଦିଆଯାଉଥିବା ନିର୍ଦ୍ଦେଶନାମା ଓଡ଼ିଆ ଭାଷାରେ ହିଁ ଦିଆଯିବ। ସରକାରୀ ବିଜ୍ଞପ୍ତି, ନୂଆ ଗାଇଡଲାଇନ୍ସ ଓ ସରକାରୀ ଯୋଜନା କାର୍ଯ୍ୟକାରିତା କ୍ଷେତ୍ରରେ ସମ୍ପୂର୍ଣ୍ଣ ଓଡ଼ିଆ ଭାଷା ବ୍ୟବହାର ହେବ। ସେହିପରି ସଂସ୍କୃତି ସଚିବ କହିଛନ୍ତି, ଓଡ଼ିଆରେ ଆଡମିନିଷ୍ଟ୍ରେଟିଭ ହ୍ୟାଣ୍ଡବୁକ୍ ବ୍ୟବହାର ହେବ। ଫଳରେ ଇଂରାଜୀ ଶବ୍ଦକୁ ଓଡ଼ିଆ ଭାଷାରେ ବ୍ୟବହାର କରିବା ସାଙ୍ଗକୁ ଚିଠି ଦିଆନିଆ ମଧ୍ୟ ସହଜ ହେବ।
ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ମାନେ ହେଲା ଗାଁ ଲୋକଙ୍କ ସାଙ୍ଗରେ ପଞ୍ଚାୟତ ଠାରୁ ଆରମ୍ଭ କରିକି ଉପର ପର୍ଯ୍ୟନ୍ତ। ଆମର ତ ଓଡ଼ିଆରେ କାମ କରିବାଟା ବେଶୀ ଦାୟିତ୍ୱ ଆମର ଅଛି, କାହିଁକି ଆମେ ତ ସେ ଯାହା ଲେଖିବୁ ସେ ଓଡ଼ିଆରେ ଲେଖିଲେ ସରପଞ୍ଚ ମାନେ ଅନ୍ୟମାନେ ବେଶୀ ଭଲ ଭାବରେ ତାକୁ ବୁଝିପାରିବେ, ଅସୁବିଧା କିଛି ନାହିଁ।
ଆମର ପ୍ରଶାସନିକ ଶବ୍ଦକୋଷ ଗୋଟା ଅଛି, ଆଡମିନିଷ୍ଟ୍ରେଟିଭ ହ୍ୟାଣ୍ଡବୁକ୍। ଯେଉଁ ଯେଉଁ ଜିନିଷ ଗୁଡ଼ା ଆମେ ଫାଇଲରେ ନର୍ମାଲି ଲେଖୁଛୁ ସେଗୁଡ଼ାକର ଓଡ଼ିଆ କ'ଣ ହେବ, ଯେମିତି ଆଜ୍ ପ୍ରପୋଜଡ, ଯଥା ପ୍ରସ୍ତାବିତ, ସେମିତି ଆମର ସେଟା କରାହେଇଛି। ଯଦି କୌଣସି ଅଫିସରଙ୍କର କୌଣସି ପ୍ରକାର ଅସୁବିଧା ଥାଏ, ସେମାନେ ଏଇ ଆଡମିନିଷ୍ଟ୍ରେଟିଭ ହ୍ୟାଣ୍ଡବୁକ୍ଟାକୁ ରେଫର କରିପାରିବେ।
ତେବେ ବିଭାଗ ବିଭାଗ, ତହସିଲ ଓ ବ୍ଲକ ସ୍ତରରେ କିଭଳି ଓଡ଼ିଆ ଭାଷାରେ ଅଫିସ କାମ ହେବ ସେ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ତଦାରଖ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ସେପଟେ ଭାଷା ଆଇନର ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦଣ୍ଡବିଧାନ ବ୍ୟବସ୍ଥା ନଥିବାରୁ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ଭାଷା ଆନ୍ଦୋଳନ। ପ୍ରତିବାଦରେ ପୁଣି କଳାପତାକା ଅଭିଯାନ ଆରମ୍ଭ କରିବାକୁ ଭାଷା ଆନ୍ଦୋଳନ ଘୋଷଣା କରିଛି।
ଭାଷା ଆଇନର ଉଲ୍ଲଂଘନ ବିରୁଦ୍ଧରେ ଦଣ୍ଡବିଧାନର କୌଣସି ବ୍ୟବସ୍ଥା ନାହିଁ। ଏ ଭାଷା ଆଇନ 1954 ମସିହାରେ ତତ୍କାଳ ଲାଗୁ ହୋଇସାରିଛି ଏବଂ 1985 ମସିହାରେ ମଧ୍ୟ ତାକୁ ନୋଟିଫିକେସନ ଦ୍ୱାରା ବଳବତ୍ତର କରାଯାଇଛି।
ପଞ୍ଚାୟତ ନିର୍ବାଚନ ପାଇଁ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ କଲେ ରାଜ୍ୟ ସରକାର। ଫେବୃଆରୀ 2017ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ପଞ୍ଚାୟତରାଜ ବିଭାଗ ଗାଇଡଲାଇନ୍ସ ପ୍ରସ୍ତୁତ କରିଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ ସଂରକ୍ଷଣ ବ୍ୟବସ୍ଥା ଏବଂ ୱାର୍ଡ ପଞ୍ଚାୟତର ସୀମା ପୁନଃ ନିର୍ଦ୍ଧାରଣ କିଭଳି ଏବଂ କେଉଁ ଆଧାରରେ ହେବ ସେ ନେଇ ଗାଇଡଲାଇନ୍ ପ୍ରସ୍ତୁତ ହୋଇଛି। 2011 ଜନଗଣନା ମୁତାବକ ସୀମା ପୁନଃ ନିର୍ଦ୍ଧାରଣ ଏବଂ ସିଟ୍ ସଂରକ୍ଷଣ କରାଯିବ। ଗାଇଡଲାଇନ୍ ମୁତାବକ ପଛୁଆ ବର୍ଗ ପାଇଁ 27% ସଂରକ୍ଷଣ, ସିଡ୍ୟୁଲ୍ ଏରିଆରେ ପେସା ଆଇନ ମୁତାବକ ଅନୁସୂଚିତ ଜାତି ପାଇଁ ସଂରକ୍ଷଣ ରହିବ। ସେହିଭଳି ଭାବରେ ସମସ୍ତ ସିଟ୍ର ଅଧା ଅର୍ଥାତ୍ 50% ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଅଗଷ୍ଟ 19 ତାରିଖ ସୁଦ୍ଧା ସବୁ ପ୍ରକ୍ରିୟା ଶେଷ କରିବା ସହିତ ଅଗଷ୍ଟ 23ରେ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀରେ ସଂରକ୍ଷଣ ରାଜ୍ୟ ସରକାରଙ୍କ ହାତରେ ରହିଛି।
ନାଇଁ, ଆମର ଗାଇଡ଼ଲାଇନଟା ସବୁ କଲେକ୍ଟରମାନଙ୍କୁ ଦିଆହେଇଛି। ରିଜର୍ଭେସନର ସିଷ୍ଟମ ଅଛି କି ଯେତେ ଯାହାର ପପୁଲେସନ୍ ଅଛି ସେଇ ପପୁଲେସନ୍ ହିସାବରେ ଆଜ୍ ନିୟରଲି ଆଜ୍ ପସିବୁଲ୍ ସେ ରିଜର୍ଭେସନଟା ହେବ। ଏ 20 ତାରିଖ ସୁଦ୍ଧା ଏଟା କରିବା ପାଇଁ ନିର୍ବାଚନ ଦିଆଯାଇଛି।
ତେବେ ଚିକିତ୍ସା ପାଇଁ ଚେନ୍ନାଇ ଯାଇଥିବା ପାରଳା ମହାରାଜ ଗୋପୀନାଥ ଗଜପତି ଦେବଙ୍କୁ ନେଇ ସେଠାରେ ବି ବିବାଦୀୟ ପରିସ୍ଥିତି। ରାଜାଙ୍କୁ ଚିକିତ୍ସା ଲାଗି ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କର ମେଡିକାଲ ରିପୋର୍ଟ, ଟଙ୍କା, ଅନ୍ୟ କାଗଜପତ୍ର ସେଠାରୁ ଗାୟବ ହୋଇଯାଇଥିବା ଅଭିଯୋଗ କରିଛନ୍ତି ପାରଳା ଖେମୁଣ୍ଡି ବିଧାୟକ ସୂର୍ଯ୍ୟ ରାଓ। ମହାରାଜଙ୍କ ସହିତ ଚେନ୍ନାଇ ଯାଇଥିବା ରାଜପ୍ରସାଦର ପରିଚାଳିକାଙ୍କ ଦୁଇ ଭାଇ ଏସବୁ ନେଇ ଫେରାର ହୋଇଯାଇଥିବା ବିଧାୟକ ଅଭିଯୋଗ ଆଣିଛନ୍ତି। ଏହାର ପ୍ରତିବାଦ କରି ଆଜି ପାରଳା ଖେମୁଣ୍ଡି ସ୍ଥିତ ରାଜନଗର ସାମ୍ନାରେ ବିଧାୟକଙ୍କ ସମେତ ଜନସାଧାରଣ ପ୍ରତିବାଦ ଜଣାଇଥିଲେ। ସେପଟେ ଏ ଘଟଣା ନେଇ ଥାନାରେ ଏତଲା ଦିଆଯିବ ବୋଲି ବିଧାୟକ କହିଛନ୍ତି।
ଆମେ ଯେଉଁ କାର୍ଯ୍ୟାନୁଷ୍ଠାନ ଅଲରେଡ଼ି ଆମେ ସେମାନଙ୍କ ଉପରେ ଏଫଆଇଆର୍ ଦେଇସାରିଛି। ଆମେ ଏବେ ଡିସାଇଡ଼୍ କରିବି ଆଉ ଗୋଟେ ଏଫଆଇଆର୍ ଆମେ ଦେବା ପାଇଁ ଆମେ ଚିନ୍ତା କରୁଛି।
ହନୁମାନ ପଇସା ରାକେଟ୍ ନେଇ ବିବାଦକୁ ଆସିଥିବା ରେମୁଣା ଥାନାର ପୂର୍ବତନ ଆଇଆଇସି ସୁରେନ୍ଦ୍ର ନାୟକ ବାଲେଶ୍ୱର ମେଡିକାଲରୁ ଫେରାର। ଏନେଇ ମେଡିକାଲ କର୍ତ୍ତୃପକ୍ଷ ଟାଉନ ଥାନାରେ ଏତଲା ଦେଇଛନ୍ତି। ସୁରେନ୍ଦ୍ର ମାଲକାନଗିରି ଥାନାରେ ଆଇଆଇସି ଥିବାବେଳେ ହନୁମାନ ପଇସା ରାକେଟ୍ରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା। ଏଭଳିକି ବାଲେଶ୍ୱର ରେମୁଣା ଥାନାକୁ ବଦଳି ପରେ ମଧ୍ୟ ସେ ଏହି କାରବାରରେ ଜଡ଼ିତ ଥିବା ଜଣାପଡ଼ିଥିଲା। ଗତ ମାସରେ ରୁଜୁ ହୋଇଥିବା ଏକ ହନୁମାନ ପଇସା ମାମଲାରେ ମାଲକାନଗିରି ପୋଲିସ ଅଗଷ୍ଟ 13 ତାରିଖରେ ସୁରେନ୍ଦ୍ରଙ୍କୁ ଥାନାରେ ହାଜର ହେବାକୁ ନୋଟିସ୍ ଦେଇଥିଲା, କିନ୍ତୁ ସୁରେନ୍ଦ୍ର ହାଜର ହୋଇନଥିଲେ। ଅନ୍ୟପକ୍ଷରେ ସେହିଦିନ ଛାତିରେ ଯନ୍ତ୍ରଣା ହେଉଥିବା ଦର୍ଶାଇ ବାଲେଶ୍ୱର ମେଡିକାଲକୁ ଚିକିତ୍ସା ପାଇଁ ଆସିଥିଲେ। ତାଙ୍କୁ ମେଡିସିନ ୱାର୍ଡରେ ଭର୍ତ୍ତି ହେବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ସୁରେନ୍ଦ୍ର ଇଣ୍ଡୋର ଟିକେଟ୍ କରି ୱାର୍ଡକୁ ନ ଯାଇ ଫେରାର ହୋଇଯାଇଥିଲେ।
ଆଡ଼ମିସନ୍ ହେବା ପାଇଁ ଗଲେ, ସେ କାଗଜ ନେଇକରି ସେ ହସ୍ପିଟାଲ ଭିତରେ ପଶିନାହାନ୍ତି। ଏଇ ଖବର ପାଇଲା ପରେ ମୁଁ ତାଙ୍କୁ ଇମିଡ଼ିଏଟ୍ କହିଥିଲି, ଆପଣଙ୍କ ଥାନାରେ ଏଫଆଇଆର୍ ଦିଅନ୍ତୁ। ସେଟା ପରେ ସିଏ ଯାହା ଥାନାକୁ ମଧ୍ୟ ଏଫଆଇଆର୍ ଜଣେଇଛନ୍ତି। ତେଣୁ ସେ ପେସେଣ୍ଟ ଆଡ଼ମିସନ୍ ହେଇଥିଲା, କିନ୍ତୁ ପେସେଣ୍ଟର କୌଣସି କିଛି ଇନଫର୍ମେସନ୍ ନାହିଁ। ସେ ୱାର୍ଡ଼ ଭିତରେ ନ ପଶିକିରି ସେ ଆଡ଼ମିସନ୍ କାଗଜ ସହ ଧରିକିରି ଫେରାର ହେଇଯାଇଛନ୍ତି।
ସେଇଟା ନଥିବାରୁ ଯେହେତୁ ଜଣେ ଲୋକ ଆଡ଼ମିସନ୍ ହେଇଛି, କୁଆଡ଼େ ଗଲା ବୋଲି ଗୋଟେ ଜଷ୍ଟ ଇନଫର୍ମେସନ୍ ଆମକୁ ଦେଇଛନ୍ତି। ଆମେ ତା ଉପରେ ଡାଏରୀ କରିକି ଆମେ ତାକୁ ଇନକ୍ୱାରି କରୁଛୁ। ଆକର୍ଡ଼ିଂଲି କ'ଣ ଫଲୋଅପ୍ ଆକ୍ସନ୍ ମାନେ କରାହେବ ଚିନ୍ତା।
ଅଗଷ୍ଟ 15ରେ ଡବଲ ଖୁସି। ସାରା ଦେଶରେ ସ୍ୱାଧୀନତା ଦିବସ ଉତ୍ସବ ମନାଇଥିବା ବେଳେ ଗୁଜରାଟ ସୁରତର କିଛି ଦମ୍ପତିଙ୍କ ପାଇଁ ଅଗଷ୍ଟ 15 ଆଣିଦେଇଥିଲା ଢେର ସାରା ଖୁସି। ତେବେ ସେମାନଙ୍କ ଖୁସିର କାରଣ କ'ଣ, ଦେଖିବା ଏ ରିପୋର୍ଟ।
15ରେ 15। ସ୍ୱାଧୀନତା ଦିବସରେ ଜନ୍ମଲାଭ କରିଥିବା ଏ 15 ଶିଶୁ ହେଉଛନ୍ତି ଟେଷ୍ଟ ଟ୍ୟୁବ୍ ବେବି। ବେଶ୍ ଧୁମଧାମରେ ପାଳନ ହେଉଛି ଏମାନଙ୍କ ବର୍ଥଡେ। ଏ ଦୃଶ୍ୟ ହେଉଛି ଗୁଜରାଟ ସୁରଟ ସହରର। ସୁରଟରେ ରହୁଥିବା ଓଡ଼ିଆ ମହିଳା ଅନିତା ବେହେରାଙ୍କ ଖୁସି କହିଲେ ନ ସରେ। ବିବାହର 17 ବର୍ଷ ପରେ ମା ହୋଇଛନ୍ତି ଅନିତା। ସେ ଏବେ ଦୁଇ ଶିଶୁଙ୍କ ମା। ବିବାହ ପରେ କୌଣସି ସନ୍ତାନ ନ ହେବାରୁ ଚିନ୍ତାରେ ଥିଲେ ଅନିତା ଓ ତାଙ୍କ ସ୍ୱାମୀ ନବୀନ। ଶେଷରେ ଇନଭିଟ୍ରୋ ଫର୍ଟିଲାଇଜେସନ ବା ଆଇଭିଏଫ୍ ପଦ୍ଧତିରେ ଅନିତା ମା ହୋଇଛନ୍ତି। ଉଭୟେ ଏବେ ବେଶ୍ ଖୁସି।
ଆଜି ଅଗଷ୍ଟ 15 ଦିନ ମୋର 2ଟା ସନ୍ତାନ ପ୍ରାପ୍ତି ହେଇଛି, ବାହାଘର 17 ବର୍ଷ ବାଦ, ଆଉ ମୁଁ ବହୁତ ଖୁସି।
ଆଜି ମୁଁ ଏଇ ଡକ୍ଟରୀ ଟ୍ରିଟମେଣ୍ଟ କରିବା ପରେ ମୁଁ ଆଜି ଦୁଇଟା ସନ୍ତାନ, ଦୁଇଟା ପୁଅ ପ୍ରାପ୍ତ କରିପାରିଲି। खुशी तो अगस्त 15 में देश का आज़ाद हुआ था। आज मेरे ज़िंदगी में मैं ମୋର ଜୀବନ ପାଇଁ ମୁଁ ଆଜି ଆଜାଦ ହେଇଗଲି।
କେବଳ ଅନିତା ନବୀନ ନୁହନ୍ତି, ଏମାନଙ୍କ ଭଳି ଅନେକ ଦମ୍ପତିଙ୍କ ପାଇଁ ଖୁସି ଆଣିଦେଇଛନ୍ତି ଏହି ଆଇଭିଏଫ୍ ପଦ୍ଧତି। ସୁରଟର ବିରାଡ଼ିଆ ହସ୍ପିଟାଲରେ ଏହି ପଦ୍ଧତିରେ ଟେଷ୍ଟ ଟ୍ୟୁବ୍ ଶିଶୁ ଜନ୍ମଲାଭ କରିଛନ୍ତି। ପିଲାଙ୍କ ଜନ୍ମ ଦିବସକୁ ସ୍ମରଣୀୟ କରିବା ପାଇଁ ଅଗଷ୍ଟ 15 ତାରିଖକୁ ବାଛିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ।
15 IVF test tube baby तकनीक से जो 15 निसंतान दंपति है उसको गर्भधारण करा के आज डिलीवरी करा के एक और खुशी का माहौल बनाने में हमें खुशी हो रही है। पूरे भारत में एक नया किस्सा है और अभी पहले अभी ऐसा कभी हुआ नहीं है।
ଏକା ସାଙ୍ଗରେ ଆଇଭିଏଫ୍ ପଦ୍ଧତିରେ 15 ଶିଶୁ ଜନ୍ମ ହେବା ବିରଳ। 15 ଅଗଷ୍ଟରେ ଜନ୍ମଲାଭ କରିଥିବା ଶିଶୁଙ୍କ ନାଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ସୁରଟରୁ ଶୈଳେଶ ଚାମ୍ପାନାରାୟଣଙ୍କ ରିପୋର୍ଟ, ଓଟିଭି।
ଏବେ ଯିବା ପାଣିପାଗ ଖବରକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହା ଡିପ୍ରେସନରେ ପରିଣତ ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ସହିତ 3ରୁ 4 ମିଟର ଉଚ୍ଚର ଜୁଆର ଉଠିବା ଆଶଙ୍କା କରାଯାଉଛି। ସେ ଦୃଷ୍ଟିରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସତର୍କ କରିଛି ପାଣିପାଗ ବିଭାଗ।
ବର୍ଷାର ପରିମାଣ ରହିବ, ମାନେ ଉପକୂଳ ଜିଲ୍ଲା ରହିବ ତଥା ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। କିନ୍ତୁ ତାର ଯେଉଁ ରହୁଛି ସେଟା ନେକ୍ସଟ 24 ଆୱାର୍ସ ବି ଘନୀଭୂତ ହୋଇ ଡିପ୍ରେସନ୍ ରୂପ ନେଇପାରେ। କାରଣ ଯେଉଁ ଏଠି ଆମର ରହିଛି ୱେଲମାର୍କ ଲୋ ପ୍ରେସର, ସେଠି ମଧ୍ୟ ସାଇକ୍ଲୋନିକ୍ ସର୍କୁଲେସନ୍ ବାୟୁମଣ୍ଡଳ ଉପରିଭାଗକୁ 5.8 କିଲୋମିଟର ପର୍ଯ୍ୟନ୍ତ ଯାଉଛି। ଆଉ ଟ୍ରାପ୍ ଲାଇନ୍ ମଧ୍ୟ ଆସୁଛି, ଯେଉଁଟା ଆମର ପଞ୍ଜାବର ଅମୃତସରରୁ ଯାଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ, ଯେଉଁଠି ଆମର ୱେଲମାର୍କ ଲୋ ପ୍ରେସର ଅଛି। ଏହି ସିଷ୍ଟମ୍ ଫଳରେ ପ୍ରାୟ ଅଧିକାଂଶ ସ୍ଥାନରେ ବର୍ଷା ରହିବ। ଅଧିକ ବର୍ଷା ଏକ୍ସପେକ୍ଟ କରାଯାଉଛି ଉତ୍ତର ଓଡ଼ିଶା ପକେଟରେ ହେବାର, କାରଣ ଏ ସିଷ୍ଟମଟା ଉତ୍ତର ଆଡ଼କୁ ମୁଭମେଣ୍ଟ ଦେଖାଉଛି, ଯାହାଫଳରେ କି ଉତ୍ତର ଓଡ଼ିଶାରେ ବର୍ଷା ଆଜି ଆଉ କାଲି ଅଧିକ ରହିବାର ସମ୍ଭାବନା ରହୁଛି। ଆମର ସତର୍କତା ଆଜି ୱିଣ୍ଡ ସ୍ପିଡ଼ ଅଧିକା ରହୁଛି, ଆମର ଭୁବନେଶ୍ୱରରେ ଅଧିକା ୱିଣ୍ଡ ରିପୋର୍ଟ କରୁଛି ଆରାଉଣ୍ଡ 30 to 35 not. ସେଥିପାଇଁ ଆମେ ଦେଇଛୁ ଯେ ଓଡ଼ିଶା ଉପକୂଳରେ ପ୍ରାୟ 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ସମୟ ସମୟ ବି ସେଇଟା 65 କିଲୋମିଟର ପର୍ଯ୍ୟନ୍ତ ବଢ଼ି ବି ଯାଇପାରେ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ରକୁ ମାଛ ଧରିଯିବା ପାଇଁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମହାନଦୀ ପ୍ରସଙ୍ଗରେ କଂଗ୍ରେସର ବନ୍ଦ ଯୋଗୁଁ ସାରା ଓଡ଼ିଶା ଠପ୍। କିଛି ସ୍ଥାନରେ ଗଣ୍ଡଗୋଳ, ଭଙ୍ଗାରୁଜା। କଡ଼ା ସୁରକ୍ଷାରେ ସଚିବାଳୟ ଆସିଲେ ନବୀନ, ବାଇକ୍ରେ ମନ୍ତ୍ରୀ। ପୁଣି ପଦାରେ ପଡ଼ିଲା କଂଗ୍ରେସ କନ୍ଦଳ। ଅଲଗା ଅଲଗା ପ୍ରତିବାଦ ଏବଂ ଶୋଭାଯାତ୍ରା କଲେ ନରସିଂହ ପ୍ରସାଦ। ପିସିସି ସଭାପତି କହିଲେ ଆମେ ଏକଜୁଟ ଅଛୁ। ଛତିଶଗଡ଼ର ଦାଦାଗିରିର ଆଉ ଏକ ନମୁନା। ଇବ୍ର ଗୁଲ୍ଲୁରେ ନିର୍ମାଣ କରୁଛି ଜଳବିଦ୍ୟୁତ ପ୍ରକଳ୍ପ। ଓଡ଼ିଶାରେ ଜଳଧାରା ଶୁଖିଯିବା ଆଶଙ୍କା। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଓଡ଼ିଆ ଭାଷାରେ ଆରମ୍ଭ ହେଲା ସରକାରୀ କାମ। ସ୍କୁଲ, ଗଣଶିକ୍ଷା ଏବଂ ଖାଦ୍ୟ ଯୋଗାଣ ସମେତ କିଛି ବିଭାଗରେ ଓଡ଼ିଆରେ ଲେଖିଲେ ମନ୍ତ୍ରୀ ଓ ପ୍ରଶାସକ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ୱାର୍ଡ ପୁନଃ ନିର୍ଦ୍ଧାରଣ ଏବଂ ସିଟ୍ ସଂରକ୍ଷଣ ନେଇ ଗାଇଡଲାଇନ ପ୍ରସ୍ତୁତ। 23ରେ ତାଲିକା ପ୍ରକାଶ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଲଘୁଚାପ ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର। 3ରୁ 4 ମିଟର ଉଚ୍ଚ ଜୁଆର ଉଠିବା ନେଇ ପାଣିପାଗ ବିଭାଗର ଚେତାବନୀ। 24 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାରେ ବର୍ଷା ସମ୍ଭାବନା। ଏବଂ 15ରେ 15, ସୁରତରେ ଅଗଷ୍ଟ 15ରେ ଜନ୍ମଲାଭ କଲେ 15 ଟେଷ୍ଟ ଟ୍ୟୁବ୍ ବେବି। ଧୁମଧାମରେ ପାଳନ ହେଲା ଜନ୍ମଦିନ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ପାଇଲେ ସ୍ଥାନ। ସମୟ ସରିଛି, ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।